ରଘୁନାଥ ସାହୁ, ସର୍ବଜନ ଚାନ୍ଦବାଲି ମା ଦୁର୍ଗା ଦେବୀଙ୍କ ସମ୍ପାଦକ ଅଟେ। 69 ମାଆଙ୍କର ପୂଜା ପଦାର୍ପଣ କଲା ଏବଂ 2002 ମସିହା ମେ 24 ତାରିଖ ଦିନ ମାଆଙ୍କ ପୀଠ ସ୍ଥାନ ନିରୂପଣ କରାଗଲା ଏବଂ ମାଆଙ୍କ ଇଏ ମୃଣ୍ମୟ ମୂର୍ତ୍ତିରୁ ସ୍ଥାୟୀ ମୂର୍ତ୍ତି ଆମର ପୂଜା ପାଇଲେ। ସେଇଦିନଠୁ ଏ ଅଞ୍ଚଳର ଗୋଟିଏ ଦୁର୍ଗା ପୂଜା। ହଜାର ହଜାର ଲୋକ ଆକୁଳ ନୟନରେ ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସାଧାରଣତଃ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀର ଭିଡ଼ ହୁଏ, ଆସିଥାନ୍ତି। ତନ୍ମଧ୍ୟରୁ ଆଜି ଅଷ୍ଟମୀ ମାଆଙ୍କର ସନ୍ଧି ପୂଜା ଏବଂ ମହାଷ୍ଟମୀ ପୂଜା। ମାଆଙ୍କର ପ୍ରସାଦ ପାଇଲେ ତାଙ୍କ ସାରା ଜୀବନ ଲାଘବ ହେବ ବୋଲିକି ସମସ୍ତଙ୍କର ଧାରଣା ଥାଏ। ସେଇ ହିସାବରେ ଆପଣମାନେ ଦେଖୁଥିବେ, ଆଖପାଖ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଯେତେ ଦୈବ ଦୁର୍ବିପାକ ହେଲେ ମଧ୍ୟ, ଘାତ ପ୍ରତିଘାତ ହେଲେ ମଧ୍ୟ ଆସିଥାନ୍ତି। ଏଇ ଦିନକୁ ମାଆଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ମନୋରଞ୍ଜନ ପାଇଁ ଯାତ୍ରା ହେଉଥିଲା ଏବଂ ମେଲୋଡ଼ି ମଧ୍ୟ ହେଉଥିଲା, କିନ୍ତୁ ଏଇ ଯେଉଁ ଦୈବ ଦୁର୍ବିପାକ ଆଉ ସହିଲା ନାହିଁ, ଆମେ ଶେଷକୁ ବନ୍ଦ କରିଦେଲୁ। ଯାହା ହଉ, ଆମ ନିକଟରେ ଆମ ଶ୍ରୀକୃଷ୍ଣ ପୂଜା କମିଟି 2001 ମସିହାରୁ ଯାତ୍ରା କରିଆସୁଛି ଅଦ୍ୟାବଧି। କେବଳ କରୋନା 2 ବର୍ଷ ଛାଡ଼ିଦେଲେ ଅଦ୍ୟାବଧି ତିନି ତିନିଟି ପାର୍ଟି ଆମ ଏଇ ମାଆଙ୍କ ପଡ଼ିଆରେ ପ୍ରଦର୍ଶିତ କରୁଛି। ଏବଂ ଦେଖିପାରୁଥିବେ, ମାଆଙ୍କ ଶ୍ରୀକୃଷ୍ଣ ପୂଜା ଏବଂ ଯେଉଁ ଆସିଛି ମୁଖ୍ୟମନ୍ତ୍ରୀଙ୍କ ଅର୍ଥର କାମ ଚାଲିଛି। ଏସବୁ ହିସାବରେ ମାଆଙ୍କର ଜାଗାରେ ଯାତ୍ରା ହେଉଛି। କାଳୀ ପୂଜାରେ ଯେମିତି ଯାତ୍ରା ହେଉଛି, ଏଠି ବି ହେଉଛି। ତେଣୁ କରିକି ଦୁର୍ଗା ପୂଜାରେ ଏଇ ଯେଉଁ ହେଉଛି, ଆମେ ବନ୍ଦ କରିଦେଲୁ ବାଧ୍ୟ ହେଇକି ଆର୍ଥିକ ଅଭାବ ଯୋଗୁଁ।
ଚାନ୍ଦବାଲି ବଡ଼ ବଜାର ଆମ ଘର, ଆଉ ମୋ ନାଁ ହେଲା ରଶ୍ମିତା ସାହୁ। ଆଉ ଚାନ୍ଦବାଲି ଏନ୍ଏସିର ଦୁର୍ଗା ପୂଜା ବହୁତ ବଡ଼ ସମାରୋହରେ ପାଳନ କରାହେଉଛି ଏବଂ ଏଠି ବହୁତ ସ୍ତ୍ରୀ ଏବଂ ପୁରୁଷମାନେ ଧାଡ଼ିରେ ବା ଛିଡ଼ା ହେଇଛନ୍ତି। ବହୁତ ଅସଂଖ୍ୟ, ମାନେ ହଜାର ହଜାର ଲୋକ ବି ଏଠି ଛିଡ଼ା ହେଇଛନ୍ତି। ଭୋଗ ଠିକ୍ ସମୟରେ ବି କରିପାରୁଛନ୍ତି। ମୁଁ ଆଜିକି 10 ବର୍ଷ ହେଲାଣି ବି ମୁଁ ଆସୁଛି ଏଠିକି। ଆଉ ଭଲ ସବୁ କିଛି ସୁବିଧା କରାହେଇଛି। ସବୁ ଭଲ ଭଲର ଭୋଗ କରିକିରି ବି ଯାଇପାରୁଛନ୍ତି ମା' ମାନେ। ସବୁ ସୁବିଧା କରାହେଇଛି ଆଉ ଭଲ ସବୁ ଏଠି ଆମର ମେଢ଼ ବି କରାହେଇଛି। ଏସବୁ, ଆଉ କ'ଣ କହିବି?
ମାଙ୍କର ହେଉଛି ମହାଷ୍ଟମୀ ମହୋତ୍ସବ। ମହାଅଷ୍ଟମୀ ଯୁକ୍ତ ନବମୀ ମିଶ୍ରିତରେ ମଧ୍ୟ ଭାଗରେ ମାଙ୍କର ସନ୍ଧି ପୂଜା ଚାଲିବ। ପ୍ରାତରେ ସୂର୍ଯ୍ୟ ପୂଜା, ଗୋପୂଜା, ତତ୍ପରେ ମାଙ୍କୁ ଆସନାଦିନ ଷୋଡ଼ଶୋପଚାର ପୂଜା ପ୍ରାତଃ ସମୟରେ କରାଯାଉଛି ଏବଂ ତତ୍ପରେ ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଭୋଜ, ମଧ୍ୟାହ୍ନ ପୂଜା ଏବଂ ଭୋଜନ ନୀତି ମାଙ୍କର କରାଯାଉଛି। ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଆଳତୀ, ରାତ୍ରି ସମୟରେ ମାଙ୍କୁ ବିଶ୍ରାମକାଳୀନ ଭୋଗ ନୈବେଦ୍ୟ କରି ମାଙ୍କୁ ବିଶ୍ରାମ କର। ଆଜି ଏ ଯେଉଁ ମହାଷ୍ଟମୀ ମହୋତ୍ସବ ଚାଲିଛି, ଏ ମହୋତ୍ସବ ଏ ଦୁର୍ଗା ପଡ଼ିଆରେ ଲୋକାରଣ୍ୟ। ମାଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ବହୁ ଅଞ୍ଚଳରୁ ମାଙ୍କର ଏଠି ମାନେ ପଥର ବିଗ୍ରହ ପ୍ରତିଷ୍ଠା କରାଯାଇଛନ୍ତି। ସମସ୍ତେ ଜାଣିଛନ୍ତି ଦୁର୍ଗା ପଡ଼ିଆରେ ମାଙ୍କ ଦୁର୍ଗାଙ୍କର ଆବିର୍ଭାବ ଏବଂ ଯିଏ ଯିଏ ଆସନ୍ତି ମନସ୍କାମନା ସେମାନଙ୍କର ପୂର୍ଣ୍ଣ ହେଇଛି। ଦୀର୍ଘ 25 ବର୍ଷ ଧରି ମାଙ୍କର ଏଇ ମହାଷ୍ଟମୀ ଦିନ ବିରାଟ ମହୋତ୍ସବ। ଦୋକାନ ବଜାର ମଧ୍ୟ ଏଠି ବସିଛି, ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମାଙ୍କର ଏ ପୂଜା ଅର୍ଚ୍ଚନାରେ ସମସ୍ତେ ମଧ୍ୟ ମୁଗ୍ଧ। ସମସ୍ତ ଭକ୍ତମାନେ ଚତୁଃପାର୍ଶ୍ୱରେ ବେଢ଼ି ରହନ୍ତି। ସମସ୍ତେ ଦୀପ ମଧ୍ୟ ପ୍ରଦାନ କରୁଛନ୍ତି ମାଙ୍କର ପାଖରେ। ଆଜି ମହାଷ୍ଟମୀ ଦୀପଦାନ ସମୟରେ ମାଙ୍କର ପ୍ରଥମ ବିଶେଷ ପୂଜା ହେଉଛି ମାଙ୍କର ଦୁର୍ଗା ଜୟନ୍ତୀ ବ୍ରତ। ଏ ଜୟନ୍ତୀ ବ୍ରତରେ ସଧବା ନାରୀମାନଙ୍କର ଫଳଥୁଆ ଓଷା, ସେଥିପାଇଁ ମାଙ୍କୁ 108 ଫଳରେ ମାଙ୍କୁ ବିଭୂଷିତ କରାଯାଇଛି। ମା ଏହି ଫଳରେ ସନ୍ତୁଷ୍ଟ ହୋଇ ବିଶ୍ୱକୁ ଫଳ ପ୍ରଦାନ କରିଥାନ୍ତି ଏବଂ କଲ୍ୟାଣ କରିଥାନ୍ତି।
ବହୁତ ଭଲ ଲାଗୁଛି। ଅଷ୍ଟମୀ ଉପାସ ଆଜି ବୁଲିବାକୁ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ସ୍ୱାମୀ, ପିଲା ଛୁଆ ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ଆସିଛୁ। ଆଉ ଏଇ ପ୍ରଥମ ବର୍ଷ ଆସିଛୁ।